ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭତ୍ତା ନ ପାଇ ହୋଟେଲରେ ବାସନ ମାଜିଲେ ବୃଦ୍ଧା ମହିଳା। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ବାସୁଦେବପୁରରେ। ସୂଚନା ଅନୁସାରେ ସରକାରଙ୍କ ହାତଟେକା ଦାନ ବା ଭତ୍ତାକୁ ଅନାଇ ବସି 4 ମାସ ବିତିଗଲା, ହେଲେ ଏଯାଏଁ ଭତ୍ତା ପାଇପାରିଲେ ନାହିଁ ବୃଦ୍ଧା ମହିଳା। ଶେଷରେ ନିଜର ପେଟ ପୋଷିବା ପାଇଁ ହୋଟେଲରେ ଏହି ବୟସରେ ବାସନ ମାଜିବାକୁ ପଡ଼ିଲା ବୋଲି କାନ୍ଦି କାନ୍ଦି କହିଛନ୍ତି ବାସୁଦେବପୁର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର ସ୍ୱର୍ଗତ ସୁରେନ୍ଦ୍ର ମୁଦୁଲିଙ୍କ 70 ବର୍ଷିୟା ସ୍ତ୍ରୀ ମଲ୍ଲିକା। ମଲ୍ଲିକାଙ୍କ ଏକମାତ୍ର ପୁଅ ନିଜ ରୋଜଗାର ନିଜକୁ ନିଅଣ୍ଟ ହେଉଛି। ବୁଢ଼ୀମା ନିଜର ପେଟ ପୋଷିବା ପାଇଁ ସରକାରଙ୍କ ଭତ୍ତାକୁ ଅନାଇ ବସିଥାଏ। ଭତ୍ତା ଟିକେ ପାଇଲେ ନାତୁ ନାତୁଣୀଙ୍କ ପାଇଁ କିଛି ଖାଇବା ସହିତ ନିଜର ଔଷଧ ଓ ଲୁଗା କିଣି ଚଳୁଥିଲା ମଲ୍ଲିକା। ପୂର୍ବରୁ ହାତାହାତି ଭତ୍ତା ଟଙ୍କା ପାଇ ବେଶ ଖୁସିରେ ରହୁଥିଲେ, ହେଲେ ସରକାରଙ୍କ ନିୟମ ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଦିଆଗଲା ଠାରୁ ମଲ୍ଲିକା ହଇରାଣ ହରକତରେ ପଡ଼ୁଛନ୍ତି। ବ୍ୟାଙ୍କ ଖାତାକୁ ନିୟମିତ ଟଙ୍କା ଆସୁଥିବା ବେଳେ ଗତ 4 ମାସ ହେବ ଏହି ଭତ୍ତା ଟଙ୍କା ଆସୁନାହିଁ। ମଲ୍ଲିକା ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବ୍ୟାଙ୍କରେ KYC କରିବାକୁ କହିଥିଲେ ମଧ୍ୟ ସେ ମଧ୍ୟ କରିଥିଲେ, ତଥାପି ଟଙ୍କା ଆସିନଥିଲା। ଶେଷରେ ବାଧ୍ୟ ହୋଇ ପେଟ ପୋଷିବା ପାଇଁ ଏକ ହୋଟେଲରେ ବାସନ ମାଜିବା ସହିତ ପରିବା କାଟି ଯାହା ଦୁଇ ପଇସା ପାଉଛି ସେତିକିରେ ଚଳିବାକୁ ପଡ଼ୁଛି ବୋଲି ବୃଦ୍ଧା ମହିଳା ଜଣକ କହିଛନ୍ତି। ତେବେ ସବୁବେଳେ ସମସ୍ତ ଖବରର ସଠିକ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଖବର ଏତିକି ଥିଲା, ରହିଲୁ, ନମସ୍କାର।